Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ବ୍ଲକ ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପରବର୍ତ୍ତୀ ଅପଡେଟ୍ ହେଉଛି, ଅନଲାଇନ୍ ଠକେଇକୁ ରୋକିବା ପାଇଁ ଟ୍ରାଇର ଅନେକ ସମୟରେ ନୂଆ ନିୟମ ଆଣିଥାଏ। ଏବେ ଟ୍ରାଇ ଏକ ନୂଆ ନିୟମ ନେଇଅଛନ୍ତି। ତେବେ ଏଥିରେ ସାଧାରଣ ମୋବାଇଲ ଉପଭୋକ୍ତାଙ୍କୁ ସାମାନ୍ୟ ହଇରାଣ ହେବାକୁ ପଡ଼ିପାରେ। ଟ୍ରାଇର ନୂଆ ନିୟମ ଅନୁସାରେ ଯେଉଁ ମୋବାଇଲ ଉପଭୋକ୍ତା ନିଜ ସିମ୍ କାର୍ଡ଼ ତେବେ ସ୍ୱାପ୍ କରିଛନ୍ତି, ସେମାନେ ନିଜ ଫୋନ୍ ନମ୍ବରକୁ ତେବେ ପୋର୍ଟ କରିପାରିବେନି। ଏହି ନୂଆ ନିୟମ 1 ଜୁଲାଇରୁ ଲାଗୁ ହେବା ପାଇଁ ଯାଉଛି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପାଇଁ ଓଡ଼ିଶା ପାଇବ ଏତିକି ଟଙ୍କା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ ଆୟୋଗ ନିର୍ବାଚନ ବଣ୍ଡକୁ ନେଇ ଏକ ନୂତନ ସୂଚନା ନିଜ ୱେବସାଇଟରେ ସେୟାର କରିଅଛନ୍ତି। ରାଜନୈତିକ ଦଳମାନେ ଏହି ସୂଚନା ଗୁପ୍ତ ଭାବରେ ନିର୍ବାଚନ ଆୟୋଗଙ୍କର ନିକଟରେ ଦାଖଲ କରିଥିଲେ, କିନ୍ତୁ ତତ୍କାଳୀନ ନିୟମ ଯୋଗୁଁ ଏହା ସର୍ବଜନୀନ ହୋଇନଥିଲା। ତେବେ ନିର୍ବାଚନ ଆୟୋଗଙ୍କର ଅନୁଯାୟୀ ତାମିଲନାଡୁର ଶାସକ ଦଳ ଡିଏମ୍କେ ନିର୍ବାଚନ ବଣ୍ଡ ମାଧ୍ୟମରେ 656.5 କୋଟି ଟଙ୍କା ପର୍ଯ୍ୟନ୍ତ ପାଇଛନ୍ତି। ସେହିପରି ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତେବେ 1334.35% ମୂଲ୍ୟର ନିର୍ବାଚନୀ ବଣ୍ଡ ହାସଲ କରିଛି। ଏହା ବ୍ୟତୀତ ଓଡ଼ିଶାର ଶାସକ ଦଳ ବିଜେଡ଼ିକୁ ତେବେ 944.5 ନିର୍ବାଚନୀ ବଣ୍ଡ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲା ଭୋଟ ଗଣତି ତାରିଖ। ଅରୁଣାଚଳ ପ୍ରଦେଶ ଓ ସିକିମରେ ଭୋଟ ଗଣତିର ତାରିଖ ବଦଳାଇଛନ୍ତି ନିର୍ବାଚନ ଆୟୋଗ। ଏହି ଦୁଇ ରାଜ୍ୟରେ ଜୁନ 4 ବଦଳରେ ଜୁନ 2 ତାରିଖରେ ଭୋଟ ଗଣତି କରାଯିବ। ଆଉ ସେହିଦିନ ହିଁ ଏହାର ଫଳାଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ ଆୟୋଗଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 66,300 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 60,800 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 680 ଟଙ୍କା ହୋଇଥିବା ବେଳେ ସେହିପରି 8 ଗ୍ରାମ ପିଛା 48,650 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଲିସ ଏନକାଉଣ୍ଟରରେ ଚାରି ନକ୍ସଲ ନିହତ। ମଙ୍ଗଳବାର ପୂର୍ବ ମହାରାଷ୍ଟ୍ର ଗାଡ଼ଚିରୋଲି ଜିଲ୍ଲାରେ ପୁଲିସ ସହିତ ଏନକାଉଣ୍ଟର ବେଳେ ଅତି କମରେ ଚାରି ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛତିଶା ନିଯୋଗ ବୈଠକ। ଦୋଳ ପୂର୍ଣ୍ଣିମାରେ ସକାଳୁ ସୁନାବେଶ ଦର୍ଶନ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ନୀତି ସବ୍ କମିଟି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 24 ତାରିଖ ଅଗ୍ନି ଉତ୍ସବ ଓ ମାର୍ଚ୍ଚ 25 ତାରିଖ ଦୋଳ ପୂର୍ଣ୍ଣିମା ତେବେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଏହା ସହିତ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କର ଦୋଳବେଦୀ ନୀତିକାନ୍ତି ବି ଚୂଡ଼ାନ୍ତ ହୋଇଛି। ଦୋଳ ପୂର୍ଣ୍ଣିମାରେ ସକାଳ 8ଟାରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିବା ପରେ ସକାଳ 8ଟାରୁ 9:30 ଭିତରେ ରାଜ୍ୟ ତେବେ ରାଜବେଶ ବା ସୁନାବେଶ ହେବା ପରେ ଶ୍ରଦ୍ଧାଳୁଙ୍କୁ ସୁନାବେଶର ଦର୍ଶନ ଦେବେ। ରାତି 10ଟା 35ରେ ବେଶ ଲାଗିବା ମଇଲମ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ବମ୍ପର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। 110 ଜଣ ଅଧ୍ୟକ୍ଷଙ୍କ ସମେତ ମୋଟ 1342 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 110ଟି ଅଧ୍ୟକ୍ଷ ପଦ ସହିତ ପିଜିଟି ପଦାର୍ଥ ବିଜ୍ଞାନ ପାଇଁ 25ଟି ପଦ ରହିଥିବା ବେଳେ ପିଜିଟି ଗଣିତରେ 35, ଏପରି ଭାବେ 1342 ଜଣ ଶିକ୍ଷକଙ୍କୁ ନିଯୁକ୍ତି। ତେବେ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏପ୍ରିଲ 1 ତାରିଖରୁ। ଏଥିପାଇଁ oav.
edu.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରୁଷ ରାଷ୍ଟ୍ରପତି ନିର୍ବାଚନରେ ଭ୍ଲାଦିମିର ପୁଟିନ ବିପୁଳ ବିଜୟ ହାସଲ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକକୁ ସତର୍କବାଣୀ ଶୁଣାଇଛନ୍ତି। ସେ କହିଛନ୍ତି, ଯଦି ଗୋଟିଏ ପଟେ ରୁଷ ଏବଂ ଅନ୍ୟପଟେ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ପରିଚାଳିତ ତେବେ ନାଟୋର ସାମରିକ ସେନା ମଧ୍ୟରେ ସିଧାସଳଖ ଯୁଦ୍ଧ ହୁଏ, ତାହେଲେ ସାରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିବ, ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଷ୍ଟ ଅଫିସରେ ଚାକିରି କରିବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ମ୍ୟାଟ୍ରିକ୍ ପାସ୍ ଆଶ୍ରୟୀମାନଙ୍କ ପାଇଁ ଏବେ ପୋଷ୍ଟ ଅଫିସରେ ପଦବୀ ସୃଷ୍ଟି ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ତେବେ ଅଫଲାଇନ୍ ବା ଅଫିସିଆଲ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ପୋଷ୍ଟ ଅଫିସ ବିଷୟରେ ସମସ୍ତ ସୂଚନା ପ୍ରାପ୍ତ କରିବା ନିତ୍ୟାନ୍ତ ଆବଶ୍ୟକ। ଯୋଗ୍ୟତା, ଦରମା, ବୟସ ସୀମା, ଆବେଦନ ଶୁଳ୍କ, ଚୟନ ପ୍ରକ୍ରିୟା ଜାଣିବା ଜରୁରୀ। ଏଥିରେ ସମସ୍ତ ବିଷୟରେ ସୂଚନା ମଧ୍ୟ ଦିଆଯାଉଛି। ଆପଣମାନେ ଇଣ୍ଡିଆ ପୋଷ୍ଟରେ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବୟନ ଓ ପୋଷାକ ଉତ୍ପାଦନରେ ଏକ ପ୍ରମୁଖ ରାଜ୍ୟ ଭାବେ ଉଭା ହେବା ଲାଗି ଓଡ଼ିଶା ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ଷେତ୍ରରେ ତେବେ ପ୍ରମୁଖ ଜାତୀୟ ଓ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ତେବେ ସଂସ୍ଥାଗୁଡ଼ିକକୁ ଆକୃଷ୍ଟ କରିବା ଲାଗି ଲୋଭନୀୟ ପ୍ରୋତ୍ସାହନ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ବୟନ କ୍ଷେତ୍ରରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଫଳରେ ଯୁବବର୍ଗଙ୍କୁ ଚାକିରି ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, 17 ଦିନରେ 100 କୋଟିର ରାଜନୈତିକ ବିଜ୍ଞାପନ ଗତ ବର୍ଷ ତୁଳନାରେ 9 ଗୁଣା ଅଧିକ ହେଲା। ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ ତା ପୂର୍ବରୁ ବିଜ୍ଞାପନରେ ରାଜନୈତିକ ଦଳଗୁଡ଼ିକକୁ ବେଶ ମୋଟା ଅଙ୍କର ରାଶି ଖର୍ଚ୍ଚ କରିସାରିଲାଣି। ମାର୍ଚ୍ଚ ମାସର 17 ଦିନରେ 100 କୋଟିରୁ ଅଧିକ ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଛି। ଗତ ବର୍ଷ ତୁଳନାରେ ଏହା 9 ଗୁଣା ଅଧିକ। ଗତ ବର୍ଷ ମାର୍ଚ୍ଚ ମାସରେ ମାତ୍ର 11 କୋଟି ଟଙ୍କାର ରାଜନୈତିକ ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ଗୁଗୁଲ ଅନୁସାରେ ରାଜନୈତିକ ଦଳ, ଦଳର ସଦସ୍ୟ କିମ୍ବା ଲୋକସଭା ଓ ବିଧାନସଭାର ସଦସ୍ୟମାନେ ଦେଉଥିବା ବିଜ୍ଞାପନକୁ ରାଜନୈତିକ ବିଜ୍ଞାପନ ଭାବରେ ବିଚାର କରାଯାଉଛି। 2019 ପରଠାରୁ ଗୁଗୁଲ ରାଜନୈତିକ ବିଜ୍ଞାପନର ତଥ୍ୟ ରଖୁଅଛି। ଗୁଗୁଲ ତଥ୍ୟ ଅନୁସାରେ ଭାରତୀୟ ଜନତା ଦଳ ବିଜ୍ଞାପନରେ ସର୍ବାଧିକ 30.9 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କଂଗ୍ରେସ ଦଳ 18.8 ଲକ୍ଷ ଟଙ୍କା ଖର୍ଚ୍ଚ କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା, କେମିତି ଜାଣନ୍ତୁ। ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ଚାଲୁଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଲକ୍ଷପତି ଦିଦି ଯୋଜନାରେ ଆପଣଙ୍କୁ କୌଣସି ସୁଧ ବିନା ଋଣରେ ଦିଆଯାଏ। ତେବେ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କର ସଂଖ୍ୟା 3 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କର ଏହି ଯୋଜନାରେ ମହିଳାମାନେ ଦକ୍ଷତା ତାଲିମ ଦେଇ ଆତ୍ମନିର୍ଭରଶୀଳ ହେବାରେ ସକ୍ଷମ ହେଉଛନ୍ତି, ଯାହାଦ୍ୱାରା ମହିଳାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ଏହା ସହିତ ସେ ଏହି କୌଶଳ ମାଧ୍ୟମରେ ନିଜକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ କରିପାରିବେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ଖୋଲିବାର ସମୟ ବଦଳିବ, ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର, ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକୀୟ ପଦକ୍ଷେପ ସହିତ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଓ ପବ୍ଲିକ ଶିକ୍ଷାନୁଷ୍ଠାନର ସମୟ ସାରଣୀରେ ପରିବର୍ତ୍ତନ। ତେବେ ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯାଇଥାଏ। ସକାଳ 7ଟାରୁ 11ଟା ମଧ୍ୟରେ ସ୍କୁଲ ହୁଏ। ଏପରିକି ଗତ ବର୍ଷ ଖରା ଏତେ ହୋଇଥିଲା ଯେ ରାଜ୍ୟ ସରକାର ବାଧ୍ୟ ହୋଇ ସ୍କୁଲ ଛୁଟି ଘୋଷଣା କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଟାଣ ଖରା ହେଲାଣି, ମାତ୍ର ଏଯାଏଁ ସକାଳୁଆ ସ୍କୁଲ ହୋଇନାହିଁ।
ତେବେ ମାର୍ଚ୍ଚ 15ରୁ 20 ଯାଏଁ ସରକାରୀ ସ୍କୁଲରେ ପରୀକ୍ଷା ଚାଲୁଥିବାରୁ ସକାଳ 7ଟାରୁ 11ଟା ଯାଏଁ ସ୍କୁଲ ଖୋଲା ରହୁଛି। ମାତ୍ର ଅନ୍ୟ ବେସରକାରୀ ଓ ଘରୋଇ ସ୍କୁଲ ଏବେ ବି ଦିନସାରା ଖୋଲା ରହୁଛି। 10ଟା ପରେ ପରୀକ୍ଷା କରୁଛନ୍ତି ଏବଂ 20 ତାରିଖରେ ପରୀକ୍ଷା ଶେଷ ହେଲେ ପୁଣି 10ଟାରେ ସ୍କୁଲ ଆରମ୍ଭ ହେବ ବୋଲି ଶିକ୍ଷକମାନେ କହିଛନ୍ତି। ତେବେ ଗରମରେ ପିଲାମାନେ କିପରି ପଢ଼ିବେ, ତାହାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତେବେ ଏହା ଜଣାପଡ଼ୁଅଛି, ଖୁବ୍ ଶୀଘ୍ର ପିଲାମାନଙ୍କର ସ୍କୁଲ ଏବେ ସକାଳୁଆ ସ୍କୁଲ ହେବ, ମାନେ 6ଟାରୁ 11ଟା। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ରେ ଚାଉଳ ସହିତ ମିଳିବ ଏବେ ଅନେକ ଜିନିଷ, ସରକାର କଲେ ବଡ଼ ଘୋଷଣା। ଏହା ସହିତ ରାସନ ମିଳିବାର ତାରିଖ ମଧ୍ୟ ବଦଳିଲା। ଆପଣଙ୍କୁ କେତେ ଦିନରେ ମିଳିବ, କେତେ ମାସରେ ଥରେ ମିଳିବ ଜାଣନ୍ତୁ। ଗରିବ ଶ୍ରେଣୀର ପରିବାର ବର୍ଗଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଲାଇଛନ୍ତି, ଯାହାର ଲାଭ ଦେଶବାସୀ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡ଼ରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ। ତେବେ ରାସନ ବଣ୍ଟନ ଆରମ୍ଭ ହୋଇ ହୋଲି ପରେ ମାର୍ଚ୍ଚ 29 ପର୍ଯ୍ୟନ୍ତ ରାସନ ବିତରଣ ଜାରି ରହିବ। ଏହି ମାସରେ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ରିହାତି ମୂଲ୍ୟରେ ଚାଉଳ, ଗହମ ସହିତ ତେବେ 3 କିଲୋଗ୍ରାମ ଚିନି ପାଇବେ। ଚାଉଳ, ଗହମ ସହିତ ବାଜରା ମଧ୍ୟ କାର୍ଡ଼ଧାରୀଙ୍କୁ ଯୋଗାଇ ଦିଆଯିବ ସୂଚନା ଆସୁଅଛି। ଏହି କ୍ରମରେ ରାସନ କାର୍ଡ଼ ହିତାଧିକାରୀଙ୍କୁ 1 କିଲୋଗ୍ରାମ ଗହମ, ଚିନି, ସେହିପରି 3 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ମାଗଣାରେ ବଣ୍ଟନ କରାଯିବ। ସେପଟେ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ ଏବଂ 7 କିଲୋଗ୍ରାମ ବାଜରା ବଣ୍ଟନ କରାଯିବ। ତାହା ସହିତ ହିତାଧିକାରୀଙ୍କୁ ଏଥର କାର୍ଡ଼ଧାରୀଙ୍କୁ ଡିଲରଙ୍କଠାରୁ ରାସନ ପାଇବା ପାଇଁ ଘରୁ ବ୍ୟାଗ୍ ଆଣିବାକୁ ପଡ଼ିବ ନାହିଁ। ଏବେ ସରକାରଙ୍କର ନିର୍ଦ୍ଦେଶ ପରେ ବର୍ତ୍ତମାନ ମୋଦିଙ୍କର ଗ୍ୟାରେଣ୍ଟି ବ୍ୟାଗ୍ ଜିଲ୍ଲାର ପ୍ରତ୍ୟେକ ରାସନ ଦୋକାନରେ ଯୋଗାଇ ଦେବାକୁ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ମୋଦିଙ୍କର ବ୍ୟାଗ୍ ବଣ୍ଟନ କରାଯିବ ରାସନ କାର୍ଡ଼ରେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କର ବ୍ୟାଙ୍କ ଖାତାରେ ମିଳିବ 1500 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏହି ଯୋଜନା ବାବଦରେ ସୂଚନା ନଥିବାରୁ ଅନେକ ଲୋକଙ୍କୁ ଏହାର ଲାଭ ମିଳିପାରୁନାହିଁ। ଆପଣ ସେହି ଭୁଲ କରନ୍ତୁ ନାହିଁ। ଏବେ ଏଭଳି ଯୋଜନା ବିଷୟରେ ଜାଣି ଏହାର ଲାଭ ମଧ୍ୟ ଉଠାଇ ପାରିବେ। ସରକାର କାର୍ଯ୍ୟକାରୀ କରିଥିବା ଅନେକ ଯୋଜନାରେ ମହିଳା ଓ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧାସଳଖ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଆପଣମାନେ ଅଫଲାଇନ୍ ମୋଡ଼ରେ ଏହି ଯୋଜନାରେ ଆବେଦନ କରିପାରିବେ। ମହିଳା ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଦିଆଯାଇ।